ଜୟ ଜଗନ୍ନାଥ। ବନ୍ଧୁଗଣ, ରାମାୟଣରେ ରାବଣକୁ ଆପଣମାନେ ଜାଣିଥିବେ। ରାବଣ ରାମାୟଣର ଏକ ପ୍ରମୁଖ ଚରିତ୍ର ଅଟେ। ରାବଣ ଲଙ୍କା ଦେଶର ରାଜା ଥିଲେ ଏବଂ ତାହାର 10ଟି ମୁଣ୍ଡ ରହିଥିବା ଯୋଗୁଁ ସେ ଦଶାନନ ଭାବରେ ମଧ୍ୟ ପରିଚିତ ଥିଲେ। ଶାସ୍ତ୍ର ଅନୁସାରେ ରାବଣ ଜଣେ ମହାପଣ୍ଡିତ ଏବଂ ମହାନ ଜ୍ଞାନୀ ମଧ୍ୟ ଥିଲେ। ସେ ନିଜର ଜ୍ଞାନ ଦ୍ୱାରା ଜାଣିପାରୁଥିଲେ କି ଆଗକୁ କ'ଣ ହେବାର ଅଛି। ସାଙ୍ଗମାନେ, ରାବଣ ଅସୁର କୂଳରେ ଜନ୍ମ ହୋଇଥିଲେ ମଧ୍ୟ ତା ମଧ୍ୟରେ ଅନେକ ଦିବ୍ୟ ଗୁଣ ରହିଥିଲା। ସେ ଅନେକ ଶାସ୍ତ୍ର ପୁରାଣରେ ଦକ୍ଷ ଥିଲେ। ସେ ଜଣେ ଉତ୍ତମ ରାଜନୀତିଜ୍ଞ ଭାବରେ ପରିଗଣିତ ଥିଲେ। ବନ୍ଧୁମାନେ, ଆଜି ଆମେ ଜାଣିବା ରାବଣ ନିଜର ଜୀବନ କାଳ ମଧ୍ୟରେ ସ୍ତ୍ରୀମାନଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିଛି, ଯାହା ଆଜିକାଲି ଦୁନିଆରେ ଖରାପ ବା କଟୁ କଥା ମଧ୍ୟ କୁହାଯାଏ। କଟୁ ଶବ୍ଦ ହେଲେ ମଧ୍ୟ ଅକ୍ଷର ଅକ୍ଷରେ ସତ ଭାବରେ ପାଳିତ ହେଉଛି। ତେବେ ଆସନ୍ତୁ ଜାଣିବା ସ୍ତ୍ରୀ ଲୋକଙ୍କ ବିଷୟରେ କିଛି ଗୁପ୍ତ ରହସ୍ୟ ବା ଗୁପ୍ତ କଥା। ସାଙ୍ଗମାନେ, ରାମାୟଣରେ ରାବଣ ରାକ୍ଷସ ପ୍ରବୃତ୍ତିର ରହିଥିଲେ ମଧ୍ୟ ସେ ନିଜ ସୀମା ଭିତରେ ରହି ମାତା ସୀତାଙ୍କୁ ଅପହରଣ କରିଥିଲା, କାରଣ ସେ ନାରୀମାନଙ୍କୁ ବହୁତ ସମ୍ମାନ ଓ ଆଦର କରୁଥିଲେ। ସେ ନିଜର ଛାଇକୁ ମଧ୍ୟ ମାତା ସୀତାଙ୍କ ଉପରେ ପଡ଼ିବାକୁ ଦେଉନଥିଲା। ରାବଣର କେବଳ ଏହା ଭୁଲ ଥିଲା କି ସେ ଅମର ହେବାର ସ୍ୱପ୍ନ ଦେଖୁଥିଲା ଏବଂ ନିଜର ଲଙ୍କା ଦେଶ ଉପରେ ବହୁତ ଗର୍ବ କରୁଥିଲା। ଏହି କାରଣରୁ ସେ ସର୍ବନାଶ ହେବାକୁ ଲାଗିଲା। କିନ୍ତୁ ରାବଣ ସ୍ତ୍ରୀମାନଙ୍କ ବିଷୟରେ ଚାରୋଟି ସତ୍ୟବାଣୀ କହି ରଖିଛନ୍ତି, ଯାହା ଆଜିର ଦିନରେ ଅକ୍ଷର ଅକ୍ଷରେ ସତ୍ୟ ପାଳିତ ହେଉଛି। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା ସେହି ଚାରୋଟି ସତ୍ୟ ବିଷୟରେ। ନମ୍ବର 1। ବନ୍ଧୁଗଣ, ରାବଣ ମୃତ୍ୟୁ ପୂର୍ବରୁ ସ୍ତ୍ରୀ ଲୋକଙ୍କ ବିଷୟରେ ଏହା କହିଥିଲେ ଯେ ସ୍ତ୍ରୀ ଲୋକ ଅଧିକ ସ୍ୱାର୍ଥପର ହୋଇଥାନ୍ତି। ସେମାନେ ନିଜର ସ୍ୱାର୍ଥ ପାଇଁ ବହୁ ତଳକୁ ମଧ୍ୟ ଖସି ଯାଇଥାନ୍ତି। ସେମାନେ ନିଜର ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଧୋକା ଦେବାକୁ ମଧ୍ୟ ପଛାନ୍ତି ନାହିଁ ଏବଂ ଦରକାର ପଡ଼ିଲେ ଅନ୍ୟକୁ ଆପଣେଇବାକୁ ମଧ୍ୟ ପଛାନ୍ତି ନାହିଁ। ସ୍ତ୍ରୀମାନେ ନିଜର ଲୋଭକୁ ପୂରଣ କରିବା ପାଇଁ କିଛି ବି କରିପାରିଥାନ୍ତି। ନମ୍ବର 2। ସ୍ତ୍ରୀ ଲୋକମାନେ ନିଜର କୌଣସି କଥାକୁ ବଦଳାଇ ଦେଇଥାନ୍ତି। ଏମାନେ କେବେ ସତ୍ୟ କୁହନ୍ତି ନାହିଁ। ଏଥିପାଇଁ ନାରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ଭରସା କରିବା ଉଚିତ। ସ୍ତ୍ରୀ ଲୋକ ଜଣଙ୍କ କଥା ଅନ୍ୟ ଜଣଙ୍କୁ ଜଣାଇବା ପାଇଁ ବହୁତ ରୁଚି ରଖିଥାନ୍ତି। ଏହା ଦ୍ୱାରା ସେମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୁଏ ଏବଂ ଝଗଡ଼ା ଏପରି ହୁଏ କି ଯାହା ପୋଲିସ ବା କୋର୍ଟକୁ ମଧ୍ୟ ଯାଇପାରେ। ଏଣୁ ରାବଣର ବାଣୀ ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ କେବେ ବି ନିଜର ଗୁପ୍ତ କଥା କହିବା ଉଚିତ ନୁହେଁ। ନମ୍ବର 3। ନାରୀମାନଙ୍କ ପେଟରେ କେବେ ବି କୌଣସି କଥା ଲୁଚି ରହିପାରିବନି। ଆପଣ ଯେତେ ନିଜର ହୋଇଥିଲେ ମଧ୍ୟ ସେ ଆପଣଙ୍କ ରହସ୍ୟ ପଦାକୁ ବାହାର କରିଦେଇଥାନ୍ତି। ନାରୀମାନେ ଗୁପ୍ତ କଥାକୁ ଅଗ୍ନି ଭଳି ଖେଳାଇ ଦେଇଥାନ୍ତି। ଏଣୁ କୌଣସି ସ୍ତ୍ରୀକୁ ନିଜର ଗୁପ୍ତ କଥା କହିବା ଜରୁରୀ ନୁହେଁ। ଯଦି ଏହି ହୁଏ, ତାହେଲେ ସେହି ସ୍ତ୍ରୀ ଆପଣଙ୍କ ପାଇଁ ବହୁତ ଖରାପ ହୋଇଥାନ୍ତି। ଏହା ହିଁ ସତ୍ୟ ଅଟେ। ନମ୍ବର 4। ରାବଣର ଶେଷ ବାଣୀ ହେଉଛି, ସ୍ତ୍ରୀ ଲୋକମାନେ ଅନ୍ୟ କଥାରେ ଅତି ଶୀଘ୍ର ଫସି ଯାଇଥାନ୍ତି, କାରଣ ସେମାନଙ୍କ ମନରେ ଛନ୍ଦ କପଟ ରହିନଥାଏ। ସେମାନେ ସମସ୍ତଙ୍କ କଥାକୁ ନିଜର ମନକୁ ଭାବିଥାନ୍ତି। ତେଣୁ ଏମାନେ ଖୁବ୍ ଶୀଘ୍ର କାହା ଜାଲରେ ମଧ୍ୟ ଫସି ଯାଇଥାନ୍ତି। ଏହାଦ୍ୱାରା ସେ ନିଜର ଘରକୁ ହିଁ ବିନାଶ କରି ଦେଇଥାନ୍ତି। ପର କଥାକୁ ବିଶ୍ୱାସ କରି ନିଜର ସଂସାର ଭାଙ୍ଗି ଦେଇଥାନ୍ତି। ସାଙ୍ଗମାନେ, ଏହା ମଧ୍ୟ ସତ୍ୟ ଅଟେ କି ଯେତେବେଳେ ସ୍ତ୍ରୀ ଲୋକମାନେ କ୍ରୋଧିତ ହୋଇଯାଇଥାନ୍ତି, ସେତେବେଳେ ସେ କାହାକୁ ବି କ୍ଷମା କରନ୍ତି ନାହିଁ। ଯଦି ତାଙ୍କ ସାମ୍ନାରେ ତାଙ୍କ ସ୍ୱାମୀ ଆସି ଛିଡ଼ା ହୁଅନ୍ତି, ତାହେଲେ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହିଭଳି କିଛି ମହିଳା ଅଛନ୍ତି କି ଯିଏ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କାନ୍ଦି ପକାଇଥାନ୍ତି। ଏମାନଙ୍କ ସହନଶୀଳତା ମଧ୍ୟ ଅଧିକ କ୍ଷମତା ରହିଥାଏ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭକ୍ତିରେ ସହକାରରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।